ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ଘଟଣାର ଦୀର୍ଘ 22 ବର୍ଷ ପରେ ପୁନେରୁ ଧରିଲା କମିଶନରେଟ୍ ପୁଲିସ। 3 ମାସ ତଳୁ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ସିବିଆଇ କୋର୍ଟରେ ହାଜର ପରେ ଗଲା ଜେଲ୍। ବିବନର ଗିରଫଦାରୀ ପରେ ସିପିଙ୍କୁ ଧନ୍ୟବାଦ ଦେଇ ଅଞ୍ଜନା କହିଲେ, 22 ବର୍ଷ ହେଲା ମରି ମରି ବଞ୍ଚିଛି, ମୁଖ୍ୟ ଅଭିଯୁକ୍ତକୁ ଫାଶୀ ମିଳୁ। ସେପଟେ କମିଶନରେଟ୍ ପୁଲିସକୁ ବିଭିନ୍ନ ମହଲରୁ ସାବାସୀ, ସୁଦୂର ବିସ୍ତାରୀ ପ୍ରଭାବ ପଡ଼ିବା ଆଶା। ପ୍ରଥମ ଥର ପାଇଁ ବିଧାନସଭାରେ ଇ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମୁଦାୟ 1,70,000 କୋଟିର ବ୍ୟୟବରାଦ। ଜଳସେଚନ ପାଇଁ 2258 କୋଟି, କାଳିଆରେ 1800 କୋଟି, ଜିଡିପି 4.9 ହ୍ରାସ ହେବା ଆକଳନ। ପୁଣି ଘାରିଛି କରୋନା ଚିନ୍ତା। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବିଏମ୍ସିର ନୂଆ ଆଡଭାଇଜାରୀ। ଯାଞ୍ଚ ପାଇଁ 5ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ଏପଟେ ଶିକ୍ଷକଙ୍କ ପାଖରେ ଲକ୍ଷଣ ପରେ ଆଇଆର୍ସି ସ୍କୁଲ ଉପରେ ସ୍ୱତନ୍ତ୍ର ନଜର। ନୟାଗଡ଼ ପରୀ ହତ୍ୟା ମାମଲାରେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ମହଲତ। 4 ସପ୍ତାହ ଭିତରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ମାମଲାର ସିବିଆଇ ତଦନ୍ତ ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଯାଇଛନ୍ତି ମା ସୌଦାମିନୀ ସାହୁ। 12 ଦଫା ଦାବି ନେଇ ଯାତ୍ରା କଳାକାରଙ୍କ ଆମରଣ ଅନଶନ ଆରମ୍ଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମୂହ ଧାରଣା। ସରକାରଙ୍କୁ ବରିଷ୍ଠ ଅଭିନେତାଙ୍କ ପ୍ରଶ୍ନ, ସବୁ ଖୋଲିବାକୁ ହଁ କରୁଛ, ଆମ ବେଳକୁ ଅନ୍ୟାୟ କାହିଁକି? ମୃତ୍ୟୁ ଯାଏ ଆମେ ଏଇଠି ବସିବୁ। ଆଠଗଡ଼ ପରେ ଖୋର୍ଦ୍ଧାରୁ ଠାବ ହେଲା ଧଳା ଜହରର ଚେର। ଲୋକେଶ୍ୱର ମନ୍ଦିର ନିକଟରୁ 320 ଗ୍ରାମ ବ୍ରାଉନସୁଗାର ସହ 9,20,000 ଜବତ। ଜଣେ ଗିରଫ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା। ଏବଂ ଶେଷରେ କଂଗ୍ରେସ ହାତରୁ ଖସିଲା ପୁଡୁଚେରୀ। ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଭି ନାରାୟଣସାମୀ। ସରକାର ଭାଙ୍ଗିବା ନେଇ କେନ୍ଦ୍ର ସରକାର ଏବଂ ପୂର୍ବ ଉପରାଜ୍ୟପାଳଙ୍କୁ ଦେଲେ ଦୋଷ।